ନମସ୍କାର, welcome to Republic Odisha. ବିଧାୟକଙ୍କ ଦ୍ୱାରା ପ୍ରକଳ୍ପ ଉଦ୍ଘାଟନ ହେବା ସହ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଧୋୟା ଅଞ୍ଚଳର କନିମୂଳ, ବିଶନପୁର, କୃଷ୍ଣାନନ୍ଦପୁର ପ୍ରମୁଖ ପଞ୍ଚାୟତ ଗସ୍ତ କରି ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠି ଦ୍ୱାରା ଉଜ୍ଜ୍ୱଳ ଆଲୋକୀକରଣ ସେବାର ଲୋକାର୍ପଣ କରିଥିବା ଦେଖାଯାଇଥିଲା। ବିଧାୟକ ପ୍ରଥମେ ଗୋପାଳପୁର ପଞ୍ଚାୟତ, ପରେ କନିମୂଳ ପଞ୍ଚାୟତ କୁଟୀର ମଠଠାରେ କର୍ମୀ ସମ୍ମିଳନୀରେ ଯୋଗଦେଇ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଶାୟୀ ପ୍ରାର୍ଥୀଙ୍କ ନାମ ତାଲିକା ପ୍ରସ୍ତୁତି କରିଥିଲେ। ଏହି କାର୍ଯ୍ୟକ୍ରମରେ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସନାତନ ଦଳାଇ, ବିଶନପୁର ସରପଞ୍ଚ ବସନ୍ତ ମହାପାତ୍ର, ସମିତି ସଭ୍ୟ ଅମୂଲ୍ୟ ମହାପାତ୍ର, ଗୋପାଳପୁର ସରପଞ୍ଚ କୃଷ୍ଣପ୍ରସାଦ ଦାସ, ସମାଜସେବୀ ପ୍ରଭାସ ସାହୁ, ପ୍ରବାସ ବେହେରା, ସୋମେନ ବରାଳ, ସରୋଜ ମହାପାତ୍ର, ଅଜଗର ଅଲି ପ୍ରମୁଖ ଶତାଧିକ ଦଳୀୟ କର୍ମୀ ଯୋଗ ଦେଇଥିଲେ ଏବଂ ବିଧାୟକ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ଆସି ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।